କୋରାପୁଟ ପୋଲିସକୁ ବଡ଼ ସଫଳତା। ମାଛକୁଣ୍ଡ ଅଞ୍ଚଳରୁ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ସମେତ ନଗଦ ଟଙ୍କା ଜବତ। ସୂଚନା ଅନୁଯାୟୀ, ଏସ୍ଓଜି ଓ ଡିଭିଏଫ୍ ପକ୍ଷରୁ କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଅନ୍ତର୍ଗତ ସିନ୍ଦିପୁଟ ଜଙ୍ଗଲରେ ମିଳିତ ଆଣ୍ଟି ନକ୍ସଲ ଅପରେସନ ବେଳେ ନଗଦ ଟଙ୍କା ଓ ମାଓ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଏହି ଅପରେସନରେ ନଗଦ 70,000 ଟଙ୍କା, 17 ମିଟର କଡେକ୍ସ ତାର, 31ଟି ଜେଲେଟିନ୍ ଷ୍ଟିକ୍, 11ଟି ଇଲେକ୍ଟ୍ରିକ୍ ଡିଟୋନେଟର, ଗୋଟିଏ ତାର ବଣ୍ଡିଲ, ଦୁଇଟି ଟିଫିନ୍ ବମ୍, ଗୋଟିଏ ପ୍ରେସର କୁକର ବମ୍ ଓ ଗୋଟିଏ ଟେଷ୍ଟିଂ ପିନ୍ ଜବତ ହୋଇଛି। ଏନେଇ ଏସ୍ପି ବରୁଣ ଗୁଣ୍ଟୁପାଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତକାଲି ଆମକୁ ଏକ ଡମ୍ପ ରିକଭରି ହେଲା right on the border of ଏ जो ଆଣ୍ଡ୍ରହାଲ ଜିପି ନିୟର ସିନ୍ଦିପୁଟ ଗାଁव और ରଙ୍ଗାବାଇଲୁ ଜିପି ଅଫ୍ ଆଲ୍ଲୁରୀ ସୀତାରାମରାଜୁ ଜିଲ୍ଲା ଅଫ୍ ଆନ୍ଧ୍ରପ୍ରଦେଶ। ସେ ଡମ୍ପରେ ରିକଭରି ହେଲା cash of ₹70,000 और कॉडेक्स वायर 17 meters और gelatin sticks 31 meters और electric detonator 11 numbers और गोटे इलेक्ट्रिक वायर बंडल, दुईटा टिफिन बम्स और गोटे प्रेशर कुकर बम और गोटे टेस्टिंग पिन।
ନକ୍ସଲଙ୍କ ଗତିବିଧି ଉପରେ ନଜର ରହିଛି। ଏହା ସହିତ ଏସ୍ଓଜି ଓ ଡିଭିଏଫ୍ ପକ୍ଷରୁ ଜୋରଦାର ଆଣ୍ଟି ନକ୍ସଲ ଅପରେସନ ଜାରି ରହିଛି ବୋଲି ଏସ୍ପି କହିଛନ୍ତି। କିଛିଦିନ ତଳେ ଶତାଧିକ ମାଓ ସମର୍ଥକ ପୋଲିସ ଏବଂ ବିଏସ୍ଏଫ୍ଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ଏହାକୁ ଟାର୍ଗେଟ କରି ମାଓ ସଂଗଠନ ଏକ ବଡ଼ ଧରଣର ଦୁର୍ଘଟଣା ଘଟାଇବା ପାଇଁ ଯୋଜନା କରୁଥିଲେ ବୋଲି ଅନୁମାନ କରାଯାଉଛି। ଏନେଇ ତଦନ୍ତ ଜାରି ରହିଛି ବୋଲି ଏସ୍ପି ବରୁଣ ଗୁଣ୍ଟୁପାଲି ସୂଚନା ଦେଇଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଏସ୍ଏଫ୍ କମାଣ୍ଡାଣ୍ଟ ଜଗଦୀଶ ଉପସ୍ଥିତ ଥିଲେ। କୋରାପୁଟରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।